ଶେଷରେ ଚର୍ଚ୍ଚା ଏକ ରିପୋର୍ଟରୁ କରିବା। ରିପୋର୍ଟ ହେଉଛି ଡର, ଡିପ୍ରେସନ୍, ଡେଥର ସୋସିଆଲ ମିଡ଼ିଆ, ଯେଉଁ ମିଡ଼ିଆରେ ଭାରତୀୟମାନେ ପ୍ରତିଦିନ 7 ଘଣ୍ଟା ବ୍ୟସ୍ତ ରହନ୍ତି ଏବଂ 70% ଭାରତୀୟ ବିଛଣାରେ ମୋବାଇଲ ନେଇ ଶୁଅନ୍ତି। କମ୍ ଲାଇକ୍ ସେୟାରରୁ ମେଣ୍ଟାଲ ହେଲ୍ଥ ଡିଷ୍ଟର୍ବର ଶିକାର ହେଉଛନ୍ତି, ଯେଉଁଥିପାଇଁ ସମ୍ପର୍କ ତୁଟୁଛି, ଇମୋସନାଲ କନେକ୍ସନ୍ କମୁଛି। ତଥାପି ଏ ଦୁନିଆ ସେମାନଙ୍କର ସ୍ୱପ୍ନର ଦୁନିଆ। ଆମେ କିନ୍ତୁ ଏଠି 9 ବର୍ଷର ଝିଅଟିର କଥା କହିବୁ। ତାଙ୍କର ବି ଏକ ସ୍ୱପ୍ନ ଥିଲା। ସୋସିଆଲ ମିଡ଼ିଆ ତ ଦୂରର କଥା, ଜନ୍ମଠାରୁ କେବେ ଟିଭି ଦେଖିନଥିବା ଏ ଝିଅ ବୁଧବାର ସେଇ ସ୍ୱପ୍ନର ଦୁନିଆରେ ପାଦ ରଖିଛନ୍ତି। ଦେବାଂଶୀ ଏବେ ସାଧ୍ୱୀ ପ୍ରଜ୍ଞାଶ୍ରୀ। ଦେଖନ୍ତୁ ରିପୋର୍ଟ। ସୋସିଆଲ ମିଡ଼ିଆ ତ ଦୂରର କଥା, ଜୀବନରେ କେବେ ଟିଭି ଦେଖିନାହାନ୍ତି। 9 ବର୍ଷ ଭିତରେ 357 ଦୀକ୍ଷା ଦର୍ଶନ କରିଛନ୍ତି। 500 କିଲୋମିଟର ପାଦରେ ଚାଲିଛନ୍ତି। କେବଳ ଧାର୍ମିକ ଶିକ୍ଷା ନୁହଁ, କୁଇଜ୍ରେ ଗୋଲ୍ଡେନ୍ ମେଡାଲ ପାଇଛନ୍ତି। ଯେତେବେଳେ ତାଙ୍କୁ 4 ମାସ ରାତ୍ରିଭୋଜନ ତ୍ୟାଗ କରିଛନ୍ତି, 8 ମାସରେ ତ୍ରିକାଳ ପୂଜା ଆରମ୍ଭ କରିଛନ୍ତି, 1 ବର୍ଷରେ ନବକାର ମନ୍ତ୍ର ଏବଂ ତାଙ୍କୁ ଯେତେବେଳେ 4 ବର୍ଷ ଗୁରୁମାନଙ୍କ ସହ ରହିବା ଆରମ୍ଭ କରିଦେଇଥିଲେ ଦେବାଂଶୀ। ଗୁଜରାଟର ଚର୍ଚ୍ଚିତ ହୀରା ବ୍ୟବସାୟୀ ସଂଘଭି ମୋହନ ଭାଇଙ୍କ ନାତୁଣୀ ଏବଂ ଧନେଶ ଅମିବେନଙ୍କ ଝିଅ ଦେବାଂଶୀ। ତାଙ୍କର ଦୀକ୍ଷା ମହୋତ୍ସବ ଜାନୁଆରୀ 14ରେ ଆରମ୍ଭ ହୋଇଥିଲା, ବୁଧବାର ସରିଛି। ଦେବାଂଶୀ ଏବେ ସନ୍ନ୍ୟାସିନୀ। ତାଙ୍କ ନାଁ ଏବେ ସାଧ୍ୱୀ ପ୍ରଜ୍ଞାଶ୍ରୀ। 35,000 ଲୋକଙ୍କ ଆଗରେ ଜୈନାଚାର୍ଯ୍ୟ କୀର୍ତ୍ତିୟଶ ସୁରୀଶ୍ୱରଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଛନ୍ତି ଦେବାଂଶୀ। ଗୁଜରାଟର ସୁରତରେ ବର୍ଷିଦାନ ଯାତ୍ରା ବାହାରିଥିଲା। ସାମିଲ ଥିଲା 4 ହାତୀ, 20 ଘୋଡ଼ା, 11 ଓଟ। ସଙ୍ଗୀତ, ଭାରତନାଟ୍ୟମ ଏବଂ ସ୍କେଟିଂ ଖେଳିବାରେ ଧୁରନ୍ଧର ଦେବାଂଶୀ 5 ପ୍ରକାରର ଭାଷା ଜାଣିଛନ୍ତି। ମୁହଁରେ ମୁହଁରେ ରହିଛି ବୈରାଗ୍ୟ ଶତକ ଓ ତତ୍ତ୍ୱାର୍ଥ। ଭୌତିକ ସୁଖ ସୁବିଧା ଆନନ୍ଦ ଦେଇପାରୁନି, ତେଣୁ ସ୍ୱପ୍ନର ଦୁନିଆର ଖୋଜରେ ଏ ଦୁନିଆର ନଶ୍ୱରତା ଛାଡ଼ି ସାଦା ଜୀବନକୁ ଆପଣେଇ ନେଇଛନ୍ତି ଦେବାଂଶୀ। ଆଧ୍ୟାତ୍ମିକ ଜୀବନ। ୟା ଆଗରୁ ସେଇ ଗୁଜରାଟର 11 ବର୍ଷର ଭବ୍ୟ ସନ୍ନ୍ୟାସ ନେଇଥିଲେ। ସନ୍ନ୍ୟାସ ବି ନେଇଥିଲେ ସୁରତର ବୈଶ୍ୱୀ। ତେବେ ଭବ୍ୟ କି ବୈଶ୍ୱୀ ନୁହନ୍ତି, ଏମିତି ଅନେକ ଅଛନ୍ତି ଯେଉଁମାନେ ମୁହଁରେ ସୁନା ଚାମଚ ନେଇ ଜନ୍ମ ନେଇଛନ୍ତି। ଅଭାବ କ'ଣ ଯେଉଁମାନଙ୍କୁ ଜଣା ନାହିଁ, ଯେଉଁମାନଙ୍କ ବୟସ ବହୁତ କମ୍, ତଥାପି ସେମାନେ ସ୍ୱାଭାବିକ ସଂସାର ଛାଡ଼ି ବୈରାଗ୍ୟର ବାଟ ଧରୁଛନ୍ତି। ଜୈନ ଧର୍ମରେ ଯାହାକୁ କହୁଛନ୍ତି ମହାନିଭି ଶ୍ରମଣ। କାହିଁକି ଆଉ ଏହା କିଭଳି ସ୍ୱପ୍ନ ଯେଉଁଥିପାଇଁ ଭବ୍ୟ ବୈଶ୍ୱୀ ସହ ଅନ୍ୟମାନଙ୍କ ଭଳି 9 ବର୍ଷରେ ସନ୍ନ୍ୟାସିନୀ ହୋଇଗଲେ ଦେବାଂଶୀ। Bureau report, news 7।